Hello, welcome to Edufocus. Edufocus ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆମେ ଯେଉଁ ଟପ୍ 1000 ଜେନେରାଲ ନଲେଜ MCQର ସିରିଜ୍ ଷ୍ଟାର୍ଟ କରିଛେ, ତାର ଆଜି ପାର୍ଟ 4କୁ ଆମେ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆମେ ପାର୍ଟ 1, 2, 3 ଡିସ୍କସନ୍ କରିଦେଇଛେ। ପ୍ରତ୍ୟେକ ପାର୍ଟରେ ମୁଁ 30 MCQ ନେଇଛି, ଯେଉଁଟାକି ତୁମର ଏଇ ପାର୍ଟରେ ମୁଁ ଏଇସବୁ ଟପିକ୍ରୁ, ଏଇ ଏରିଆରୁ ଆମେ କୋଶ୍ଚିନ୍କୁ କଭର୍ କରୁଛେ। ଠିକ୍ ଅଛି? ଯେମିତିକି ଆମେ ହିଷ୍ଟ୍ରି ହଉ, ୱାର୍ଲଡ ଆଣ୍ଡ ଇଣ୍ଡିଆନ୍ ଜୋଗ୍ରାଫିର କିଛି କୋଶ୍ଚିନ୍ ନେଇଛେ, ଇଣ୍ଡିଆନ୍ ଇକୋନୋମିର କୋଶ୍ଚିନ୍ ନିଆଯାଇଛି, କିଛି ଷ୍ଟାଟିକ୍ କୁଇଜ୍କୁ ବି ନିଆଯାଇଛି, ବୁକ୍ ଆଣ୍ଡ ଅଥରକୁ ନିଆଯାଇଛି, ଇଣ୍ଡିଆନ୍ ପଲିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ସିଲେକ୍ଟ କରାଯାଇଛି, ଯେଉଁଗୁଡ଼ାକି ତୁମର OPSC ASO, OCS exam ହଉ, RI ARI ଅମିନ୍ ଏକ୍ଜାମ୍ ହଉ, LTR ହଉ, all teaching exam like OSSTET ହଉ, OTET ହଉ, ପୋଲିସ SI, constable, ସିପୋଇ, ଜୁନିୟର କ୍ଲର୍କ ଯେଉଁ ଆସୁଛି ଅପକମିଂ ଏକ୍ଜାମ୍, RRB NTPCର ଯେଉଁ ଅପକମିଂ ଏକ୍ଜାମ୍, ଜୁନିୟର ଇଞ୍ଜିନିୟର ହଉ, ଗ୍ରୁପ୍ ଡି ହଉ, CGL exam ହଉ, ଏସବୁ ଏକ୍ଜାମ୍ ପାଇଁ ଏସବୁ ଜେନେରାଲ ନଲେଜ ଡେଫିନେଟଲି ଇମ୍ପୋର୍ଟାଣ୍ଟ ହେବ। ସୋ ଯିଏ ବି ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାର୍ଟ 1, 2, 3ର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମୁଁ ସେଠାରେ ଡିସ୍କସନ୍ କରିଛି। ସୋ ଭିଡ଼ିଓ ଲେଟ୍ ନ କରିକି ଆଗକୁ ବଢ଼େଇବା। ଫାର୍ଷ୍ଟ କୋଶ୍ଚିନ୍, ଆଜିର କୋଶ୍ଚିନ୍କୁ ଦେଖିଦେବା। If a certain case required to take a decision regarding the Constitution of India, ଯଦି ଗୋଟେ କେସ୍ କନଷ୍ଟିଟ୍ୟୁସନକୁ ଇଣ୍ଟରପ୍ରିଟ୍ କରିବାକୁ ଚାହୁଁଛି, ସେ କେସ୍ ଉପରେ ଯାହା ବି ସୁବିଧା ଅସୁବିଧା ଆସୁଛି, ଯଦି କନଷ୍ଟିଟ୍ୟୁସନକୁ କିଛି ଭାଓଲେସନ୍ ଆସୁଛି, କନଷ୍ଟିଟ୍ୟୁସନ ଇଣ୍ଟରପ୍ରିଟେସନ୍ ଉପରେ ଆସୁଛି, ଦେନ୍ ସେ ପାୱାରଟା କାହା ପାଖରେ ଅଛି? ସୋ ଆନ୍ସର୍ ହେଇଯିବ ପିଲାମାନେ, ସୁପ୍ରିମକୋର୍ଟର ଓନ୍ଲି ପାୱାର ଅଛି to interpret the Constitution. ବୁଝିହେଲା ନା ନାହିଁ? କେବଳ ସୁପ୍ରିମକୋର୍ଟର ହିଁ ପାୱାର ଅଛି ଇଣ୍ଟରପ୍ରିଟ୍ କରିବା ପାଇଁ କନଷ୍ଟିଟ୍ୟୁସନକୁ। ସୋ ରାଇଟ୍ ଆନ୍ସର୍ ହେଇଯିବ option number A, Supreme Court only. ଯିବା, ସେକେଣ୍ଡ କୋଶ୍ଚିନ୍ ଦେଖିଦେବା। Which of the following parts of Indian Constitution has only one article? ଆମେ ଯେଉଁ ପାର୍ଟ ସବୁ କନଷ୍ଟିଟ୍ୟୁସନ୍ ଆମର ଅଛି, ସେ ପାର୍ଟ ଭିତରୁ ସେ ପଚାରୁଛି କେଉଁ ପାର୍ଟରେ କେବଳ ମାତ୍ର ଗୋଟିଏ ଆର୍ଟିକିଲ୍ ଅଛି। ଭଲସେ ମନେ ରଖ ପିଲାମାନେ, ଗୋଟିଏ ଆର୍ଟିକିଲ୍ ଥିବା ପାର୍ଟ ହେଉଛି ପାର୍ଟ 20, ଯେଉଁଥିରେ କି ଆମେ କେବଳ କ'ଣ ଦେଖୁଛେ? ଆମେଣ୍ଡମେଣ୍ଟ ଦେଖୁଛେ, ଆମେଣ୍ଡମେଣ୍ଟ। ଠିକ୍ ଅଛି? ଆର୍ଟିକିଲ୍ 368 ହେଲା। ଭଲସେ ମନେ ରଖିଥାଅ, ଆର୍ଟିକିଲ୍ 368 ଆମେଣ୍ଡମେଣ୍ଟର ପ୍ରୋଭିଜନ୍। ଏଇ ପାର୍ଟ 20ରେ କେବଳ ଗୋଟିଏ ମାତ୍ର ଆର୍ଟିକିଲ୍ ଅଛି। ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ ପଚାରୁଛି, the accounts of which of the followings are not audited by CAG? ଆ ଭିତରୁ ତମେ କହିବ, ଯେଉଁ ଫଲୋଇଙ୍ଗସ୍ ଅପସନ୍ସ ଅଛି, ତା ଭିତରୁ ତମେ କହିବ କେଉଁ ଆକାଉଣ୍ଟକୁ CAG audit କରିନଥାଏ। CAG, ଷ୍ଟେଟ୍ର ତ CAG ନାହିଁ। CAGର ଯେଉଁ ପ୍ରୋଭିଜନ୍ ଅଛି, ବୋଥ୍ ସେଣ୍ଟର ଆଉ ଷ୍ଟେଟ୍ ପାଇଁ ଅଛି। ଠିକ୍ ଅଛି ନା ନାହିଁ? ଷ୍ଟେଟ୍ର ବି ଆକାଉଣ୍ଟକୁ ଷ୍ଟଡି କରିପାରିବ, ସେଣ୍ଟରର ବି ଆକାଉଣ୍ଟକୁ ଷ୍ଟଡି କରିପାରିବ। ଆର୍ଟିକିଲ୍ 148ରେ ଆମେ CAGର କଥା କହୁଛେ। ପାର୍ଟ 5ରେ ଅଛି। କାହିଁକି ନା ଏଇଟା ଗୋଟେ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍। ଭଲସେ ମନେ ରଖିଥାଅ, ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍। ଏବେ ଆମର ଓଡ଼ିଆ ପୁଅ ଅଛନ୍ତି, ଗିରୀଶ ଚନ୍ଦ୍ର ମୁର୍ମୁ ଅଛନ୍ତି CAG, ନାଇଁ କି? ଗିରୀଶ ଚନ୍ଦ୍ର ମୁର୍ମୁ ଜଣେ ମାତ୍ର CAG ରହିପାରିବେ। ଠିକ୍ ଅଛି? ସୋ ଦେଖିବା କେଉଁ କେଉଁ ଆକାଉଣ୍ଟର କଥା କହୁଛି। ମୁଁ କହିଲି ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟକୁ ଅଡ଼ିଟ୍ କରିପାରିବ। ଗଭର୍ଣ୍ଣମେଣ୍ଟର କମ୍ପାନିଜ୍ ଲାଇକ୍ ତୁମେ କହିପାରିବ Steel Authority of India Limited, NALCO କହିପାରିବ, NTPC କହିପାରିବ, ଗେଲ୍, ଏଗୁଡ଼ା ହେଉଛି ସବୁ ଗଭର୍ଣ୍ଣମେଣ୍ଟର କମ୍ପାନୀ, ମାନେ PSUର ଆକାଉଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି। ସୋ କାହାର କରିପାରିବନି ପିଲାମାନେ? ମ୍ୟୁନିସିପାଲ ଇନଷ୍ଟିଟ୍ୟୁସନର କରିପାରିବନି। ଭଲସେ ମନେ ରଖିଥାଅ, ମ୍ୟୁନିସିପାଲ ଇନଷ୍ଟିଟ୍ୟୁସନର CAG audit କରିପାରିନଥାଏ। ଆକୁ କେଉଁମାନେ କରିବେ? ଲୋକାଲ ଫଣ୍ଡ ଅଡ଼ିଟର ଯେଉଁ ଆମର ଚାକିରି ବାହାରୁଛି, ସେମାନେ ଅଡ଼ିଟ୍ କରନ୍ତି ଲୋକାଲ ଫଣ୍ଡ। ହେଲା? ବୁଝିଲା? ସୋ ରାଇଟ୍ ଆନ୍ସର୍ ହେଇଯିବ option number A, municipal institutions. Next question କି ଯିବା। 4 ନମ୍ବର କୋଶ୍ଚିନ୍ ପଚାରୁଛି, an ordinance is promulgated by President. କେତେବେଳେ ଗୋଟେ ଅର୍ଡ଼ିନାନ୍ସ ପ୍ରୋମୁଲଗେଟ୍ କରାଯିବ ପ୍ରେସିଡେଣ୍ଟଙ୍କ ଦ୍ୱାରା? ପ୍ରେସିଡେଣ୍ଟର ପ୍ରୋମୁଲଗେସନ୍ ଅଫ୍ ଅର୍ଡ଼ିନାନ୍ସ କେତେବେଳେ ହୁଏ? ଯେତେବେଳେ both house or either of the house କ'ଣ ନଥିବ, ସିଟିଂରେ ବସି ନଥିବ, ସିଟିଂରେ ନଥିବ, ହାଉସ୍ not in sitting. ବୁଝିହେଲା? ବୋଥ୍ ହାଉସ୍ ହଉ, ଲୋକସଭା ରାଜ୍ୟସଭା ହଉ ବା ତା ଭିତରୁ ଗୋଟେ କିଏ ସେସନ୍ ନଥିବ, ସିଟିଂରେ ନଥିବେ, ଦେନ୍ କ'ଣ ହେବ? ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଆଣିବେ। ଆଚ୍ଛା, ordinance making power is a discretion power? No. President ତାଙ୍କ ମନ ଇଚ୍ଛା ଅର୍ଡ଼ିନାନ୍ସ ଆଣିପାରିବେ ନାହିଁ। ସେଥିପାଇଁ ପଚାରିଛି, an ordinance is promulgated by President when? କେତେବେଳେ ଆଣିବେ? ଯେତେବେଳେ ସେ ordinance should be promulgated on in discretion. ମୁଁ କହିଲି ଏବେ ଡିସ୍କ୍ରିସନ୍ ତାଙ୍କର ନାହିଁ ଅର୍ଡ଼ିନାନ୍ସ ମେକିଂ ପାୱାରରେ। ସୁପ୍ରିମକୋର୍ଟ କ'ଣ ଆଡ଼ଭାଇସ୍ ଦେବେ କି? ନା, ସୁପ୍ରିମକୋର୍ଟଙ୍କର କିଛି ଆଡ଼ଭାଇସ୍ ଏଥିରେ ନାହିଁ। ପାର୍ଲିଆମେଣ୍ଟ ପାସେସ୍, ପାର୍ଲିଆମେଣ୍ଟ ତ ସିଟିଂରେ ହିଁ ବସିନଥିବ, ରିଜଲ୍ୟୁସନ୍ କେମିତି ଦେବ? ସୋ ସି ହେବନି, ବି ହେବନି, ଏ ହେବନି, ରାଇଟ୍ ଆନ୍ସର୍ ହେଇଯିବ ଡି। କେତେବେଳେ ନା ଯେତେବେଳେ କାଉନସିଲ୍ ଅଫ୍ ମିନିଷ୍ଟର ପ୍ରେସିଡେଣ୍ଟକୁ ଆଡ଼ଭାଇସ୍ ଦେବେ। ସୋ ରାଇଟ୍ ଆନ୍ସର୍ ହେଇଯିବ option number D, ordinance making power of President. Next question କି ଯିବା। Which schedule of Indian Constitution contain language? କେଉଁ ସିଡ୍ୟୁଲରେ ତମେ ଲାଙ୍ଗୁଏଜ୍ କଣ୍ଟେନ୍ କରିଛି? Six, seventh, eighth, ninth. ଆମେ ଜାଣିଛେ ଏଇଥ୍ ସିଡ୍ୟୁଲରେ ଆମର 22ଟା ଲାଙ୍ଗୁଏଜ୍ ଅଛି। ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ସେତେବେଳେ ଆମ ପାଖରେ 14ଟା ଲାଙ୍ଗୁଏଜ୍ ଥିଲା। ଦେନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆମେଣ୍ଡମେଣ୍ଟ କରି, ଯେମିତି 21st amendment ହଉ, ଯେଉଁଥିରେ ଆମେ ସିନ୍ଧକୁ ଆଡ଼୍ କଲେ, ଠିକ୍ ଅଛି। ଦେନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ଆମେ ଏଇସବୁ ଜିନିଷକୁ ଆଡ଼୍ କରି ଚାଲିଛେ। ଯେମିତି 91st ଆମେଣ୍ଡମେଣ୍ଟରେ ଆମେ ଆଡ଼୍ କରିଛେ କିଛି କିଛି ପ୍ରୋଭିଜନ୍। ସୋ ଏଇଥ୍ ସିଡ୍ୟୁଲରେ ଆମର ଲାଙ୍ଗୁଏଜ୍ର କଥା କହିଛି, 22ଟା ଲାଙ୍ଗୁଏଜ୍ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ସିକ୍ସ କ୍ୱେଶ୍ଚିନ୍ କି ପଚାରିଛି, ହୁ ଡିସାଇଡ୍ସ, କିଏ ଡିସାଇଡ୍ କରନ୍ତି disputes arising out of the election of the President of India? ଯଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଇଲେକ୍ସନ୍ ହୁଏ, ସେ ଇଲେକ୍ସନରେ ଯଦି କିଛି ଡିସ୍ପ୍ୟୁଟ୍ ଆସେ, ସେ ଡିସ୍ପ୍ୟୁଟ୍କୁ କିଏ ସେ ଡିସ୍ପ୍ୟୁଟ୍ର ରିଜଲ୍ୟୁସନ୍ କରନ୍ତି? ଠିକ୍ ଅଛି। ସୋ ରାଇଟ୍ ଆନ୍ସର୍ ପିଲାମାନେ ଭଲସେ ମନେ ରଖିଥାଅ, ଅପସନ୍ ନମ୍ବର ବି। କେବଳ ସୁପ୍ରିମକୋର୍ଟର ପାୱାର ଅଛି election dispute of both Vice President and President. ମନେ ରଖିଥାଅ ଦୁଇଟା ଜିନିଷ, ପ୍ରେସିଡେଣ୍ଟ ଇଲେକ୍ସନ୍ ଆଉ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍। ତେବେ ପିଲାମାନେ ପଚାରିପାରିବ, MLA MP ମାନଙ୍କର ଇଲେକ୍ସନ୍ ପାଇଁ କେଉଁଠିକି ଯିବାକୁ ପଡ଼ିବ? MLA MP ମାନଙ୍କ ପାଇଁ ତୁମେ ହାଇକୋର୍ଟରେ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ହେବ। ଠିକ୍ ଅଛି। 6 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ କି ଯିବା। Who among the following recommends distribution of taxes between the union and state government? ଭଲସେ ତୁମମାନେ ବୁଝ କ୍ୱେଶ୍ଚିନ୍ କି। ଯେଉଁ ଆମେ ୟୁନିୟନ୍ ଆଉ ଷ୍ଟେଟ୍ ଭିତରେ ଆମେ କ'ଣ କରିବା? ଡିଭଲ୍ୟୁସନ୍ ଅଫ୍ ମନି କରିବା। ଡିଭଲ୍ୟୁସନ୍ ଅଫ୍ ମନି, ମନିର ଡିଭଲ୍ୟୁସନ୍ କିଏ କରେଇବ, କାହାର ଦ୍ୱାରା ହେବ? ଏଇ କାମଟା କିଏ କରିଥାଏ? ଭଲସେ ମନେ ରଖିଥା, ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନ, ବୁଝିହେଲା? ଏଇଟା କାମ କରେ। ପାର୍ଟ କେତେରେ ଅଛି ତମେ ଜାଣ? ପାର୍ଟ 12ରେ ଅଛି। ଆର୍ଟିକିଲ୍ ହେଉଛି କେତେ? 280 ଆର୍ଟିକିଲ୍। ମନେ ରହିଲା? ଫାଇନାନ୍ସ କମିଶନ ପ୍ରତ୍ୟେକ 5 ବର୍ଷ ପାଇଁ ଫାଇନାନ୍ସ କମିଶନକୁ ତମର ପ୍ରେସିଡେଣ୍ଟ ନିଯୁକ୍ତି ଦେଇଥାନ୍ତି। ସୋ ରାଇଟ୍ ଆନ୍ସର୍ ହେଇଯିବ option number B, Finance Commission. Finance Commission କ'ଣ କରିବେ? Devolution of taxes between union and state government କରିବେ। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ କି ଯିବା। କ୍ୱେଶ୍ଚିନ୍ ପଚାରିଛି, which article of Indian Constitution mandates presenting a statement of estimated receipt and estimated expenditure of the government for one financial year? ପ୍ରତ୍ୟେକ ଫାଇନାନ୍ସିଆଲ ଇୟର, ଯେଉଁଟାକି ତୁମର ଏପ୍ରିଲରୁ ଷ୍ଟାର୍ଟ ହୁଏ, ମାର୍ଚ୍ଚରେ ଏଣ୍ଡ ହୁଏ, ଏଇ ଫାଇନାନ୍ସିଆଲ ଇୟର ପାଇଁ ଯେଉଁ ଏଷ୍ଟିମେଟେଡ଼ ଆମର ଏଷ୍ଟିମେସନ୍ ଅଛି, କେତେ ପଇସା ଆମେ ଖର୍ଚ୍ଚ କରିବା, କେତେ ପଇସା ଆମେ ଆୟ କରିବା ବା ଆୟ ବ୍ୟୟର ଯେଉଁ ହିସାବ ଗୋଟେ ଆସୁଥିବା ଇୟର ପାଇଁ କେଉଁଥିରେ ଆମେ ଆଣିଥାଏ? ଭଲସେ ମନେ ରଖିଥା, ବଜେଟ୍। ଏ ବଜେଟ୍ ୱାର୍ଡ଼ ପିଲାମାନେ କନଷ୍ଟିଟ୍ୟୁସନରେ ନାହିଁ। କ'ଣ ଅଛି ନା ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଏ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ତୁମର ଆର୍ଟିକିଲ୍ କେତେ ଅଣ୍ଡରରେ ଅଛି? 112 ଅଣ୍ଡରରେ ଅଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆର୍ଟିକିଲ୍ 112। ଏଇ 112 ଆର୍ଟିକିଲ୍ ଆମେ କ'ଣ କରୁଛେ ନା ଏଷ୍ଟିମେଟେଡ଼ ରିସିପ୍ଟ ଆଉ ଏକ୍ସପେଣ୍ଡିଚରର କଥା ଆମେ କହୁଛେ। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ନେକ୍ସଟକୁ ଯିବା, ନେକ୍ସଟ ପାର୍ଟକୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Who among the following held the office of Vice President of India for two consecutive term? Vice President ଦୁଇଥର ଲଗାତାର କିଏ ହେଇଛନ୍ତି? ଆର୍ ଭେଙ୍କଟରମନ ନା, ଶଙ୍କର ଦୟାଲ ଶର୍ମା ନା, ଭି ଭି ଗିରି ନା, ସୋ ରାଇଟ୍ ଆନ୍ସର୍ ପିଲାମାନେ ଭଲସେ ମନେ ରଖିଥାଅ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଇଛନ୍ତି ଟୁ କଞ୍ଜିକ୍ୟୁଟିଭ୍ ଟର୍ମ ପାଇଁ। ହେଲା, ସେମିତି ଟୁ କଞ୍ଜିକ୍ୟୁଟିଭ୍ ଟର୍ମ ପାଇଁ ତମର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ସିଏ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ବୁଝିହେଲା? ରାଜେନ୍ଦ୍ର ପ୍ରସାଦ ହେଲା। ଟୁ କଞ୍ଜିକ୍ୟୁଟିଭ୍ ଟର୍ମ ପାଇଁ ଆଉ ଜଣେ ମଧ୍ୟ ତମର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ମୋତେ ସେଇଟା କମେଣ୍ଟରେ ଲେଖିକି ଦବ, କିଏ ଆଉ ଜଣେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଟୁ କଞ୍ଜିକ୍ୟୁଟିଭ୍ ଟର୍ମ ପାଇଁ ହେଇଛନ୍ତି। ମୋତେ ସେଇ ଜିନିଷଟା ତମେ କମେଣ୍ଟରେ ଡେଫିନେଟଲି ଦେବ, ଯେଉଁମାନେ ଭିଡ଼ିଓକୁ ଦେଖୁଛ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କି ଯିବା। Azad Hind Fauj was formed in which among the following countries? କେଉଁ କଣ୍ଟ୍ରିରେ ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା? ଯେତେବେଳେ ତିରୁପୁରୀ ହରିପୁରା ସେସନ୍ ସରିଲା, ଗାନ୍ଧିଜୀଙ୍କ ସହିତ ସୁଭାଷ ବୋଷଙ୍କର ଡିସ୍ପ୍ୟୁଟ୍ ହେଲା, ସେତେବେଳେ ସୁଭାଷ ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ତିଆରି କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗୋଟେ ସଂଗଠନ କରିଥିଲେ। କେଉଁଠି ସେ ସଂଗଠନ କରିଥିଲେ, ଏଇ କଥା ପଚାରିଛି। କେଉଁଠି ହେଇଥିଲା ପିଲାମାନେ? ସିଙ୍ଗାପୁରରେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସିଙ୍ଗାପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। At which among the following session, କେଉଁ ସେସନ୍ରେ the All India Muslim League passed the Pakistan Resolution on 23rd March 1940? କେଉଁ ସେସନ୍ରେ ତମର ମୁସଲିମ ଲିଗ୍ କହିଥିଲା ଯେ ମୁଁ ଗୋଟେ ପାକିସ୍ତାନ ରିଜଲ୍ୟୁସନ୍ ଆଣିବି? ପାକିସ୍ତାନ ରିଜଲ୍ୟୁସନ୍ ମାନେ ପାକିସ୍ତାନ ନାଁ କଥା କହିନଥିଲା, ସେପାରେଟ୍ କଥା କହିଥିଲା। ସେପାରେଟ୍ ନେସନ୍ ଥିଓରିର କଥା ସେଠି ଉଠିଥିଲା ପାକିସ୍ତାନ ରିଜଲ୍ୟୁସନ୍ ମାଧ୍ୟମରେ। କେଉଁଠି ହେଇଥିଲା ପିଲାମାନେ? ଲାହୋର ସେସନ୍ 1940। ମନେ ରଖିଥାଅ, ଲାହୋର ସେସନ୍ 1940ରେ ପାକିସ୍ତାନ ରିଜଲ୍ୟୁସନ୍ର କଥା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଆଣିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The special Calcutta session in 1920 in which Mahatma Gandhi moved the non cooperation resolution? Mahatma Gandhi ଯେଉଁ 1920ରେ କୋଲକାତା ସେସନ୍ ହେଇଥିଲା, ଯେଉଁଠାରେ କି ସେ ପ୍ରଥମେ ନନ୍ କୋଅପରେସନ୍ ରିଜଲ୍ୟୁସନ୍ ବା ନନ୍ କୋଅପରେସନ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ, ସେଇ କଲିକତା ସେସନ୍କୁ କିଏ ପ୍ରିଜାଇଡ୍ କରିଥିଲେ? କାହା ସଭାପତିତ୍ୱରେ କୋଲକାତା ସେସନ୍ 1920 ହେଇଥିଲା? ସୋ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି, ଲାଲା ଲଜପତ ରାୟ। ଲାଲା ଲଜପତ ରାୟ କୋଲକାତା ସେସନ୍ ପ୍ରିଜାଇଡ୍ କରିଥିଲେ, ଯେଉଁଟାକି 1920ରେ ହେଇଥିଲା। ଏଇ ସେସନ୍ରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ନନ୍ କୋଅପରେସନ୍ ରିଜଲ୍ୟୁସନ୍କୁ ପାସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି? Who among the following had drafted the fundamental right resolution? ଯେଉଁଟାକୁ ଆମେ କ'ଣ କୁହେ ପିଲାମାନେ? ଅବଜେକ୍ଟିଭ ରିଜଲ୍ୟୁସନ୍। ଅବଜେକ୍ଟିଭ ରିଜଲ୍ୟୁସନ୍ ଯେଉଁଟା ପରେ କ'ଣ ହେଇଯାଇଛି ଆମର ପ୍ରିଆମ୍ବୁଲ ରୂପେ କନଷ୍ଟିଟ୍ୟୁସନରେ ସ୍ଥାନ ପାଇଛି। ଏଇଟା କରାଚି ସେସନରେ ପାସ୍ ହେଇଥିଲା 1931ରେ। ଏଇ ଯେଉଁ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ର ରିଜଲ୍ୟୁସନ୍ ଯେଉଁ କଥା ପଡ଼ିଛି, ଏଇଟା କିଏ ପାସ୍ କରିଥିଲେ? ଜବାହରଲାଲ ନେହେରୁ ଲେଖିଥିଲେ। ଠିକ୍ ଅଛି, ଜବାହରଲାଲ ନେହେରୁ। ଏଇଟା ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ଏଇଟା ଅବଜେକ୍ଟିଭ ରିଜଲ୍ୟୁସନ୍ ବି ହେଇପାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who founded the Servants of Indian Society? Servants of India Society ପିଲାମାନେ କିଏ ପାସ୍ କରିଥିଲେ ବୋଲି କହିଛି। ଭଲସେ ଭାବିକି ଆନ୍ସର୍ ଦେବ। ଗୋପାଳ କୃଷ୍ଣ ଗୋଖଲେ ନା ଦାଦା ଭାଇ ନାରୋଜୀ ନା ରାଜା ରାମମୋହନ ରାୟ ନା ମହାତ୍ମା ଗାନ୍ଧୀ? ସୋ ପିଲାମାନେ ଭଲସେ ଜାଣି ରଖିଥାଅ, ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ପିଲାମାନେ ବନେଇଥିଲେ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ପଲିଟିକାଲ ଗୁରୁ ଥିଲେ କାହାର? ମହାତ୍ମା ଗାନ୍ଧୀଙ୍କର। ଯଦି ପଚାରିବ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ, ତମେ ଆନ୍ସର୍ ଦେବ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which among the following is known as coffee port? Coffee pot ରୂପେ ୱାର୍ଲଡର କାହାକୁ ବୁଝାଯାଏ? ଭଲସେ ମନେ ରଖିଥାଅ ଏ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ଆସିଯିବ ପିଲାମାନେ RRB NTPC ଟାଇପ୍ର ଏକ୍ଜାମ୍ରେ। ସୋ ଭଲସେ ମନେ ରଖିଥାଅ, କଫି ପୋର୍ଟ କୁହାଯାଏ ସାଣ୍ଟସ୍କୁ। ଠିକ୍ ଅଛି, ସାଣ୍ଟସ୍କୁ କୁହାଯାଏ କଫି ପୋର୍ଟ ବୋଲି କୁହାଯାଏ। ଏଇଟା ଗୋଟେ ପୋର୍ଟ ଏରିଆ ବ୍ରାଜିଲ ପାଖରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which among the following countries are separated by the Strait of Gibraltar? ଏଇ ଯେଉଁ ଷ୍ଟ୍ରେଟ୍, ପାସ୍, ଏଗୁଡ଼ା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଜୋଗ୍ରାଫିରେ। ଆକୁ ଭଲସେ ପଢ଼ିକି ଏକ୍ଜାମ୍ ପୂର୍ବରୁ ଡେଫିନେଟଲି ଯିବ। ମୁଁ ସେଥିରୁ ଗୋଟେ କ୍ୱେଶ୍ଚିନ୍ ନେଇଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବାର କ୍ୱେଶ୍ଚିନ୍ ପଚାରେ। ଷ୍ଟ୍ରେଟ୍ ଅଫ୍ ଗିବ୍ରାଲାଟର ପିଲାମାନେ, ଏଠି ଯେତେବେଳେ ତୁମେ ମେଡିଟେରିଆନ୍ ଓସନ୍କୁ ତୁମେ ଦେଖୁଛ, ଏପଟେ ତୁମର ରହିଯାଉଛି କ'ଣ? ୟୁରୋପ ରହିଯାଉଛି। ଏପଟେ ତୁମର ରହିଯାଉଛି ଆଫ୍ରିକା। ଏଇ ଆଫ୍ରିକାରେ ପିଲାମାନେ ଏଇ ଜାଗାରେ ଅଛି ମୋରୋକୋ, ଏଇ ଜାଗାରେ ଅଛି ସାଉଥ ସ୍ପେନ୍।
ଏଇ ଭିତରଟା ହେଉଛି ଷ୍ଟ୍ରେଟ୍ ଅଫ୍ ଗିବ୍ରାଲାଟର। ଏଠି ରହିଯିବ ଆଟଲାଣ୍ଟିକ୍ ଓସନ୍, ଏଠି ରହିଯିବ ତୁମର ମେଡିଟେରିଆନ୍ ଓସନ୍। ଆଟଲାଣ୍ଟିକ୍ ଓସନ୍ ଆଉ ମେଡିଟେରିଆନ୍ ସିକୁ କିଏ ସେପାରେଟ୍ କରୁଛି ନା ଷ୍ଟ୍ରେଟ୍ ଅଫ୍ ଗିବ୍ରାଲାଟର। ଏପଟେ ସ୍ପେନ୍ ଆଉ ମରୋକୋକୁ କିଏ ସେପାରେଟ୍ କରୁଛି ନା ଷ୍ଟ୍ରେଟ୍ ଅଫ୍ ଗିବ୍ରାଲାଟର। ସୋ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ମରୋକୋ ଆଉ ସ୍ପେନ୍କୁ ଅଲଗା କରୁଛି ଷ୍ଟ୍ରେଟ୍ ଅଫ୍ ଗିବ୍ରାଲାଟର। ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which planet is also called as the green planet? ଯେମିତି ଆମେ ଜାଣିଛେ, ରେଡ୍ ପ୍ଲାନେଟ୍ କଥା ଜାଣିଛେ ଆମେ। ରେଡ୍ ପ୍ଲାନେଟ୍ କାହାକୁ କହୁଛେ? ମାର୍ସକୁ କହୁଛେ ରେଡ୍ ପ୍ଲାନେଟ୍। ସେମିତି ଆମେ ବ୍ଲୁ ପ୍ଲାନେଟ୍ କାହାକୁ କହୁଛେ? ଆମ ଆର୍ଥକୁ କହୁଛେ ଗୋଟେ ବ୍ଲୁ ପ୍ଲାନେଟ୍। ସେମିତି ପଚାରିଲା ପିଲାମାନେ କୋଶ୍ଚିନ୍, ଗ୍ରୀନ୍ ପ୍ଲାନେଟ୍ ଆମେ କାହାକୁ କହିବା? ମନେ ରଖିଥାଅ ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ୟୁରାନସ୍କୁ କୁହାଯାଏ ଗ୍ରୀନ୍ ପ୍ଲାନେଟ୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which rocks are formed from the cooling and solidification of magma and lava? ଶୁଣ, ଯେତେବେଳେ ଗୋଟେ ଆମର ଏଇଠି ଯେତେବେଳେ ତୁମର ଆଗ୍ନେୟ ଉଦ୍ଗୀରଣ ହୁଏ, ଆଗ୍ନେୟ ଉଦ୍ଗୀରଣ ପାଇଁ କ'ଣ ହୁଏ? ଏସ୍ଥେନୋସ୍ପିୟର ପାଖରୁ ତୁମର ମାଗ୍ମା ମାନେ ବାହାରେ। ଏ ମାଗ୍ମା ଗୋଟେ ଏନର୍ଜି ମ୍ୟାଟେରିଆଲ ହେଲା, ଲିକ୍ୱିଡ଼ିଟି ଫର୍ମରେ ଥାଏ। ଏ ମାଗ୍ମା ଯେତେବେଳେ ବାହାରିବ, ଇରପ୍ସନ୍ ହେବ, ମାଗ୍ମା ଚାମ୍ବର ଦେଇକି ହେବ। ଏଇ ଭିତରେ ଯେତେବେଳେ ସଲିଡିଫିକେସନ୍ ଯଦି ହେଇଯିବ, ଯଦି ସର୍ଫେସ୍ର ଭିତରେ ସଲିଡିଫିକେସନ୍ ହେଇଯିବ, ଠିକ୍ ଅଛି, ଆଉ ସର୍ଫେସ୍ର ବାହାରେ ମଧ୍ୟ ସଲିଡିଫିକେସନ୍ ହୁଏ। ସୋ ସିଏ ପଚାରିଛି କ'ଣ? The cooling and solidification of magma and ଲାଭାରେ କେଉଁ ରକ୍ ତିଆରି ହୁଏ? ଭଲସେ ମନେ ରଖିଥାଅ ପିଲାମାନେ, ଇଗ୍ନିୟସ୍ ରକ୍ ତିଆରି ହୁଏ। କେଉଁ ରକ୍? ଇଗ୍ନିୟସ୍ ରକ୍ ତୁମର ତିଆରି ହୁଏ। ହେଲା, ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିହେଲା? ମାଗ୍ମାର ସଲିଡି ମାଗ୍ମା ଆଉ ଲାଭାର ସଲିଡିଫିକେସନରେ ତୁମେ କ'ଣ ଦେଖିବ? ଇଗ୍ନିୟସ୍ ରକ୍ ଦେଖିବ। ଠିକ୍ ଅଛି, ଇଗ୍ନିୟସ୍ ରକ୍ ଦେଖିବ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। What is a point on a surface that is higher in elevation than all points immediately adjacent to it? ମନେକର ଦେଖ ପିଲାମାନେ, ଭଲସେ ଦେଖୁଥା ଏ ଡାଇଗ୍ରାମକୁ। ଏମିତି ଗୋଟେ ମାଉଣ୍ଟେନ୍ ସିଷ୍ଟମ୍ ଅଛି ମନେକର। ଏ ମାଉଣ୍ଟେନ୍ ସିଷ୍ଟମ୍ରେ ଏଠି ବି ପିକ୍ ଅଛି, ଏଠି ବି ପିକ୍ ଅଛି। ଏଇଟା ଗୋଟେ ରେଞ୍ଜ ହେଲା, ଏଇଟା ଗୋଟେ ମାଉଣ୍ଟେନ୍ର ରେଞ୍ଜ ମନେକର। ସିଏ ପଚାରିଛି ସେମିତି ଏଇ ଯେଉଁ ମାଉଣ୍ଟେନ୍, ବିଭିନ୍ନ ମାଉଣ୍ଟେନ୍ ଅଛି ଏଇ ଯେଉଁ ରେଞ୍ଜରେ, ଏଇ ପଏଣ୍ଟକୁ ଆମେ କ'ଣ କହିବା? ସମିଟ୍ ବୋଲି କହିବା। ସେୟା ପଚାରିଛି ପିଲାମାନେ, ଗୋଟିଏ ସର୍ଫେସ୍ ଭିତରେ ଗୋଟେ ଜାଗା ହାୟର ଥିବ ଅଦର ଜାଗା ଠାରୁ, ଦେନ୍ ସେଇ ଜାଗାଟାକୁ କ'ଣ କହିବା? ସମିଟ୍ ବୋଲି କହିବା। ଠିକ୍ ଅଛି। ଏଇଭଳିଆ ଜୋଗ୍ରାଫିକାଲ ଟର୍ମସ୍ ବହୁତ ଏକ୍ଜାମରେ ପଡ଼େ ପିଲାମାନେ, ଭଲସେ ମନେ ରଖିଥିବ। ଜୋଗ୍ରାଫିକାଲ ଟର୍ମସ୍ ବହୁତ important. So the point on a surface that is higher in elevation than all points immediately adjacent to it called summit. ହେଲା, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ କି ଯିବା। Which among the following is a low relief plain formed due to the protracted erosion? जो ଇରୋଜନ୍ ଆକ୍ଟିଭିଟି, ଆମେ ଯେଉଁ ଇରୋଜନ୍ ଦେଖୁଛେ, ଇରୋଜନ୍ ଦ୍ୱାରା ଯେଉଁ ଲ୍ୟାଣ୍ଡ ଫର୍ମ ତିଆରି ହେବ, ବାଇ ଦ ଡେଭିସ୍ କନସେପ୍ଟ, ଡେଭିସ୍ଙ୍କର କନସେପ୍ଟରେ ଯଦି ଆମେ ଦେଖିବା, ସୋ ଇରୋଜନ୍ ପରେ କ'ଣ ହେବ? ଗୋଟେ ଲ୍ୟାଣ୍ଡ ଫର୍ମ ତିଆରି ହେବ। ଲ୍ୟାଣ୍ଡ ଫର୍ମଟା ଗୋଟେ ଏମିତି ଗୋଟେ ମାଉଣ୍ଟେନରେ ଇରୋଜନ୍ ହେଇ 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 ଧୀରେ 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 ଗୋଟେ ନର୍ମାଲ ସର୍ଫେସ୍କୁ ଆସିଯିବ। ଏଇ ସର୍ଫେସ୍ରେ ଯେଉଁ ପ୍ଲେନ୍ ଏରିଆକୁ ଦେଖିବା, ଯାହାଫଳରେ ଏଇ ଯେଉଁ ପ୍ରୋଟ୍ରାକ୍ଟେଡ଼ ଇରୋଜନ୍ ହେଲା, ସେଇ ପ୍ଲେନ୍ ଏରିଆ ବା low relief structure। Low relief structure ମାନେ ହାଇଟ୍ ନଥିବ ଆଉ। ତ ଏଠି ଯେଉଁ ହାଇଟ୍ ଥିଲା, ଏଠି ତ ଆଉ ସେ ହାଇଟ୍ ନାହିଁ। ସୋ ଏଇ ଯେଉଁ ଲୋ ରିଲିଫ୍ ଷ୍ଟ୍ରକ୍ଚରକୁ ଇରୋଜନ୍ ଦ୍ୱାରା ଯଦି ହେଉଥିବ, ତେବେ ତାକୁ କ'ଣ କହିବା? ପେନି ପ୍ଲେନ୍ ବୋଲି କହିବା। ମନେ ରଖିଥାଅ, peneplain, option number C ହେବ right answer. So low relief plain formed due to protracted erosion is called peneplain, ବା ଏଇ ଯେଉଁ ଥିଓରିଟାକୁ ମଧ୍ୟ କୁହାଯାଏ ପେନିପ୍ଲେନେସନ୍ ଥିଓରି। ହେଲା, ମନେ ରଖିଥାଅ, ହେଲା, ପେନିପ୍ଲେନେସନ୍ ଥିଓରି। 21 ନମ୍ବର କ୍ୱେଶ୍ଚିନ୍ କି ଯିବା। Where is located the headquarter of Tobacco Board? ଏଇ ଟାଇପ୍ର ନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ପଚାରିବ ପିଲାମାନେ, ଏଷ୍ଟାବ୍ଲିଶମେଣ୍ଟ ଇୟର୍ ବି ପଚାରିବ, ମେମ୍ବର ବି ପଚାରିବ। So headquarters of Tobacco Board ହେଉଛି ଗୁଣ୍ଟୁରରେ। ମନେ ରଖିଥା, ଆନ୍ସର୍ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଟୋବାକୋ ବୋର୍ଡ଼ର ହେଡ଼କ୍ୱାର୍ଟର ହେଉଛି ଗୁଣ୍ଟୁର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Penganga is a tributary of which of the following rivers in India? Penganga, Buriganga, ଏଇ ଯେଉଁ ଗଙ୍ଗା, ଆମର ଯେଉଁ ସାଉଥ ଗଙ୍ଗା ବୋଲି ଆମେ କହୁଛେ, ତାର ଟ୍ରିବ୍ୟୁଟାରୀ ହେଉଛି ଗୋଟେ ପେନ୍ ଗଙ୍ଗା। ଏ ପେନ୍ ଗଙ୍ଗା ହେଉଛି କାହାର ଟ୍ରିବ୍ୟୁଟାରୀ? ଗୋଦାବରୀର ଟ୍ରିବ୍ୟୁଟାରୀ। ଠିକ୍ ଅଛି।
ଗୋଦାବରୀର ଟ୍ରିବ୍ୟୁଟାରୀ। ସେମିତି ଆମର ସେଲେରୁ ନଦୀ ମଧ୍ୟ ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ। ଆମ ଓଡ଼ିଶାରୁ ଥିବା ଇନ୍ଦ୍ରାବତୀ ମଧ୍ୟ ଗୋଟେ ଗୋଦାବରୀର ଟ୍ରିବ୍ୟୁଟାରୀ। ଠିକ୍ ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପେନ୍ ଗଙ୍ଗା ଗୋଦାବରୀର ଟ୍ରିବ୍ୟୁଟାରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। On which of the following river bank Goa located? Goa କେଉଁ ରିଭର ଫ୍ରଣ୍ଟରେ ଲୋକେଟେଡ୍ ଅଛି? କେଉଁ ନଦୀ କୂଳରେ ଗୋଆ ଅଛି? ପିଲାମାନେ, ଭଲସେ ମନେ ରଖିଥାଅ, ମାଣ୍ଡବୀ ନଦୀ କୂଳରେ ଗୋଆ ଅଛି। ଠିକ୍ ଅଛି, ମାଣ୍ଡବୀ ହେଲା। ଗୋମତୀ ନଦୀ ତମେ ଜାଣିଛ, ଗୋମତୀ ନଦୀ, ସାବରମତୀ ନଦୀ ତଳରେ ତମର ଅହମ୍ମଦାବାଦ ଅଛି। ହେଲା, ଗୋମତୀ ନଦୀ ତଳରେ ତମର ଲକ୍ଷ୍ନୌ ଅଛି। ଗଙ୍ଗା ନଦୀ କୂଳରେ ତମର ହରିଦ୍ୱାର ଅଛି। ହେଲା, ହରିଦ୍ୱାର ଅଛି। ମାଣ୍ଡବୀ ନଦୀ କୂଳରେ ତମର ସେମିତି କ'ଣ ଅଛି? ଗୋଆ ଅଛି। ହେଲା, ଆଉ ଗୋଟେ ମଧ୍ୟ ଗୋଆରେ ଗୋଟେ ନଦୀ ଅଛି, ତା ନାଁ ହେଉଛି ଜୁଆରୀ ନଦୀ। ମନେ ରଖିଥାଅ, ଜୁଆରୀ। ଠିକ୍ ଅଛି। 24 ନମ୍ବର କ୍ୱେଶ୍ଚିନ୍ କି ଯିବା। Saddle Peak is located in which of the following island? A island ଭିତରୁ କେଉଁଠି ସ୍ୟାଡେଲ୍ ପିକ୍ ଅଛି? ତମେ ଭଲସେ ଜାଣିଛ ଯେ ସ୍ୟାଡେଲ୍ ପିକ୍ ହେଉଛି ହାଏଷ୍ଟ ପିକ୍ ଅଫ୍ କ'ଣ? ଆଣ୍ଡାମାନ ନିକୋବର। କିନ୍ତୁ ଏଠି ପଚାରିଦେଲା କ'ଣ ଯେ ଆଣ୍ଡାମାନ ନିକୋବରର କେଉଁ ପାର୍ଟରେ ଅଛି ସ୍ୟାଡେଲ୍ ପିକ୍? ପିଲାମାନେ, ଭଲସେ ମନେ ରଖିଥାଅ, ନର୍ଥ ଆଣ୍ଡାମାନରେ ଅଛି ତମର ସ୍ୟାଡେଲ୍ ପିକ୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Most of the lakes of the hilly region of Kashmir and Kumaon range are which of the following types? ଦେଖ, ଯେତେବେଳେ ଆମେ ଏଇ ଯେଉଁ କାଶ୍ମୀର ହିମାଳୟ ପଟେ ଆମେ କେଉଁ ମାଉଣ୍ଟେନ୍ ଦେଖୁଛେ? ଫୋଲ୍ଡ ମାଉଣ୍ଟେନ୍ ଦେଖୁଛେ। ଏଇ ଫୋଲ୍ଡ ମାଉଣ୍ଟେନ୍ କେମିତି ତିଆରି ହେବ ନା କଣ୍ଟିନେଣ୍ଟ କଣ୍ଟିନେଣ୍ଟର କନଭର୍ଜେଣ୍ଟ ହେବ। ବୁଝିହେଲା? କଣ୍ଟିନେଣ୍ଟ କଣ୍ଟିନେଣ୍ଟର କନଭର୍ଜେଣ୍ଟ ହେଲା, ନାଇଁ କି? ଆଚ୍ଛା, ଯେତେବେଳେ କଣ୍ଟିନେଣ୍ଟ କଣ୍ଟିନେଣ୍ଟ କନଭର୍ଜେଣ୍ଟ ବାଉଣ୍ଡ୍ରି ଯେତେବେଳେ ମାଉଣ୍ଟେନ୍ ଫୋଲ୍ଡିଂ ତିଆରି ହେଲା, ଫୋଲ୍ଡିଂ ହେଲା, ସେତେବେଳେ ତେଣୁ ଏଇଟା ଏଇ ଯେଉଁ କଣ୍ଟିନେଣ୍ଟ କଣ୍ଟିନେଣ୍ଟର ଯେଉଁ କୋଲିଜନ୍ ହେଉଛି, ଏଇଟା କ'ଣ ପାଇଁ ହେଉଛି? ଟେକ୍ଟୋନିକ୍ ଆକ୍ଟିଭିଟି ପାଇଁ ହେଉଛି। ମନେ ରଖିଥାଅ, ଟେକ୍ଟୋନିକ୍ ଆକ୍ଟିଭିଟି ଯେଉଁଟା କେଉଁଥିରେ ଦେଖାଉଛି ନା ଟେକ୍ଟୋନିକ୍ ଥିଓରିରେ ଦେଖାଉଛି। ସୋ ସିଏ ପଚାରୁଛି, ଏଇ ଯେଉଁ ଲେକ୍ ମାନେ ଏଠି ତିଆରି ହେବେ ନା, ଏ ଟେକ୍ ତ ନ୍ୟାଚୁରାଲ ଲେକ୍। ଏଇ ନ୍ୟାଚୁରାଲ ଲେକ୍ ଆଉ ଆର୍ଟିଫିସିଆଲ ଲେକ୍, ଏ ନ୍ୟାଚୁରାଲ ଲେକ୍ ଟାଇପ୍ରୁ ନ୍ୟାଚୁରାଲ ଲେକ୍ ଆଉ ଗୋଟେ ହେଉଛି ଆର୍ଟିଫିସିଆଲ ଲେକ୍, ଯେଉଁଟାକୁ ଆମେ ମ୍ୟାନମେଡ୍ ଲେକ୍ କହୁଛେ। ନ୍ୟାଚୁରାଲ ଲେକ୍ର କେଉଁ ଟାଇପ୍ସରେ ତୁମର କାଶ୍ମୀର ଆଉ କୁମାଉଁ ହିମାଳୟ ତିଆରି ହେଉଛି? କ୍ରାଟର ପଡ଼ିକି ହେଉଛି କି ନା? ଲ୍ୟାଣ୍ଡସ୍ଲାଇଡ୍ ଦ୍ୱାରା ହେଉଛି କି ନା? ଏଓଲିୟନ୍ ମାନେ ଧୂଳି ଉଡ଼ି ଉଡ଼ିକି, ଏଓଲିୟନ୍ ମାନେ କ'ଣ? ଧୂଳି ଉଡ଼ିଯିବା ହେଲା ପବନ ଯୋଗୁଁ, ଏଓଲିୟନ୍ ଆକ୍ଟିଭିଟି। ହଁ, ଏଓଲିୟନ୍ ଲେକ୍ସ ନା ପବନ ଯୋଗୁଁ ତ ହେଉନି। ତେବେ ମନେ ରଖିଥାଅ, ଏ କାଶ୍ମୀର ଆଉ କୁମାଉଁ ରେଞ୍ଜର ଯେଉଁ ହାଇଟ୍ ମାସିଭ୍ ତିଆରି ହେଉଛି, ଏଇଟା କ'ଣ ପାଇଁ ହେଉଛି? ଟେକ୍ଟୋନିକ୍ ଆକ୍ଟିଭିଟି ପାଇଁ। ସୋ ଏଇ ରିଜନରେ ଯେଉଁ ଲେକ୍ ଅଛି ପିଲାମାନେ, ପ୍ରାୟତଃ ସେ ଲେକ୍ ଗୁଡ଼ିକ ଟେକ୍ଟୋନିକ୍ ଆକ୍ଟିଭିଟିରେ ତିଆରି ହେଇଥାଏ, ତାକୁ କହନ୍ତି ଟେକ୍ଟୋନିକ୍ ଲେକ୍। ସେମିତି ପିଲାମାନେ ଯଦି ପଚାରିବ, ଉଲାର ଲେକ୍ ଯେଉଁଟା ଆମର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଏଇଟା ହେଉଛି ଗୋଟେ ଟେକ୍ଟୋନିକ୍ ଲେକ୍। ମନେ ରଖିଥାଅ, ଟେକ୍ଟୋନିକ୍ ଲେକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 26 ନମ୍ବର କ୍ୱେଶ୍ଚିନ୍ ପଚାରିଲା, the Marine National Park is situated in which of the following places? କେଉଁ ଜାଗାରେ ମରାଇନ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ? ଭଲସେ ମନେ ରଖିଥାଅ, ମରାଇନ୍ ନ୍ୟାସନାଲ୍ ପାର୍କ ପିଲାମାନେ ଗଲ୍ଫ ଅଫ୍ କଚ୍ଛ ବା ଗୁଜୁରାଟରେ ଅବସ୍ଥିତ ହେଲା। ଗୁଜୁରାଟରେ ତୁମର ଅଛି ମରାଇନ୍ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Who is the author of the book Yug Purush Bharat Ratna Atalji? ଏଇ କ୍ୱେଶ୍ଚିନ୍କୁ ଭଲସେ ମନେ ରଖ, ବୁକ୍ ଆଣ୍ଡ ଅଥର ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ। ୟୁଗ ପୁରୁଷ ଭାରତ ରତ୍ନ ଅଟଲଜୀ ବହିକି ଫର୍ମର ଏଜୁକେସନ୍ ମିନିଷ୍ଟର ରମେଶ ପୋଖରିଆଲ ନିଶଙ୍କ ଲେଖିଥିଲେ। ରମେଶ ପୋଖରିଆଲ ନିଶଙ୍କ, ୟୁଗ ପୁରୁଷ ଭାରତ ରତ୍ନ ଅଟଲଜୀ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which among the following taxes is levied by state government only? କେବଳ ଲିଭାଇଡ୍ କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କଲେକ୍ଟ କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିବ୍ୟୁସନ୍ ବି କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ୱେଲ୍ଥ ଟ୍ୟାକ୍ସ କି? ୱେଲ୍ଥ ଟ୍ୟାକ୍ସ ନୁହେଁ। ଇଷ୍ଟେଟ୍ ଡ୍ୟୁଟି କି? ଇଷ୍ଟେଟ୍ ଡ୍ୟୁଟି ବି ନୁହେଁ। କର୍ପୋରେସନ୍ ଟ୍ୟାକ୍ସ କି? ଏ ସବୁ ତ କଲେକ୍ସନ୍ ଲିଭାଇଡ୍ ବାଇ କିଏ? ଲିଭାଇଡ୍ ବାଇ ୟୁନିୟନ୍। କେବଳ ଗୋଟିଏ ମାତ୍ର ଟ୍ୟାକ୍ସ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପଡ଼ିଥାଏ, ସେଇଟା ହେଉଛି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଭଲସେ ମନେ ରଖିଥାଅ, taxes is levied by state government only ହେଉଛି entertainment tax. Option number D ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। What is the relationship between dear money and cheap money? A concept ଦୁଇଟାକ ଟିକେ ବୁଝିବାକୁ ଆଗ ଚେଷ୍ଟା କର। ଦେଖ ପିଲାମାନେ, ଡିଅର୍ ମନି କେତେବେଳେ ହେବ? ଯେତେବେଳେ ତମର ଇନଫ୍ଲାସନ୍ ହେଇଯିବ। ମନିଟାରୀ ପଲିସିରେ କ'ଣ କରାଯିବ? ଇନଫ୍ଲାସନ୍ ହେଇଗଲା, ମନିଟାରୀ ପଲିସି କାହା ଦ୍ୱାରା ଚାଲେ? RBI ଦ୍ୱାରା ଚାଲେ। RBI କ'ଣ କରିବ? ସବୁ ରେଟ୍କୁ ଅଧିକ କରିଦେବ, ରେପୋ ରେଟ୍କୁ ବଢ଼େଇ ଦେବ। ସୋ ଏଠି କ'ଣ ହେଲା? ଡିଅର୍ ମନି ଆସିଗଲା। ହେଲା, ବୁଝିହେଲା?
ବୁଝିପାରୁଛ? ଏଇଟା ବୁଝିପାରୁଛ? ଚିପ୍ ମନି କେତେବେଳେ ହେବ? ସିଏ କ'ଣ କରିବ? ରେପୋ ରେଟ୍ ହେରିକାକୁ ସବୁ କମେଇ ଦେବ, ଲୋକଙ୍କ ପାଖରେ ଲିକ୍ୱିଡ଼ିଟିକି ପହଞ୍ଚେଇବ, ହେଲା। ସେତେବେଳେ କ'ଣ ହେବ? ତୁମର ଚିପ୍ ମନି ହେଇଯିବ, ମନି ବହୁଳ ଲୋକଙ୍କ ପାଖରେ ପହଞ୍ଚିଯିବ, ହେଲା। ଲୋକଙ୍କ ପାଖରେ ପରଚେଜିଂ ପାୱାର ବଢ଼ିଯିବ, ବୁଝିହେଲା? ଚିପ୍ ମନି କ୍ଷେତ୍ରରେ। ଡିଅର୍ ମନି ଭିତରେ କ'ଣ ହେବ? ଲୋକଙ୍କ ପାଖରେ ପରଚେଜିଂ ପାୱାର କମିଯିବ। ପରଚେଜିଂ ପାୱାର କମିଗଲା ପରେ କ'ଣ ହେବ? ଡିମାଣ୍ଡ ବି କମିଯିବ। ଡିମାଣ୍ଡ କମିଲା ପରେ କ'ଣ ହେବ? ଇନଫ୍ଲାସନକୁ ଧୀରେ ଧୀରେ ସିଏ କମେଇଦେବ। ବୁଝିହେଲା ନା ନାହିଁ? ସୋ ଡିଅର୍ ମନି ଆଉ ଚିପ୍ ମନି ଏଇ ଦୁଇଟା ଗୋଟେ କ'ଣ ମନେ ରଖିଥା। ବୋଥ୍ ଆର୍ ସିନୋନିମ୍ସ କି ନା? ସିନୋନିମ୍ ହେଲା କି? ଡିଅର୍ ମନିରେ ଆମେ କ'ଣ କହିଲେ? ଡିଅର୍ ମନିରେ ଇନଫ୍ଲାସନକୁ କ'ଣ କରାଯିବ? କମେଇବା ପାଇଁ ଚେଷ୍ଟା କରାଯିବ, ଯେଉଁଥିରେ କି ବ୍ୟାଙ୍କ କ'ଣ କରିବ? ରେପୋ ରେଟ୍ ଏଗୁଡ଼ା ସବୁ ବଢ଼େଇବ। କିନ୍ତୁ ଚିପ୍ ମନିରେ କ'ଣ ହେବ? ଇନଫ୍ଲାସନ୍ କମିକି ଥିବ, ଲୋକ ନିୟନ୍ତ୍ରିତ ହେଇକି ଥିବେ, ଲିକ୍ୱିଡ଼ିଟିକି ଦେବାକୁ ପଡ଼ିବ, ପରଚେଜିଂ ପାୱାରକୁ ଲୋକଙ୍କ ପାଖରେ ବଢ଼େଇବାକୁ ପଡ଼ିବ। ସୋ ତାର ଅପୋଜିଟ୍ ହେଉଛି ଚିପ୍ ମନି। ଡିଅର୍ ମନିର ଅପୋଜିଟ୍ ହେଉଛି cheap money. So both of them are antonym. So right answer ହେଇଯିବ ଅପସନ୍ ନମ୍ବର ବି ହେଇଯିବ right answer. Next question, last କ୍ୱେଶ୍ଚିନ୍କୁ ପିଲାମାନେ ଦେଖିବା। In the context with the connective tissues, which among the following connect bone to bone? ଯେଉଁ ବୋନ୍ ଟୁ ବୋନ୍ର କନେକ୍ସନ୍ ପିଲାମାନେ କାହା ଦ୍ୱାରା ହେଇଥାଏ? ଭଲସେ ମନେ ରଖିଥାଅ ପିଲାମାନେ, ଏଇଟା ହେଇଥାଏ ତମର ଲିଗାମେଣ୍ଟ ଦ୍ୱାରା। କିନ୍ତୁ ଯଦି ବୋନ୍ ଟୁ ମସଲ୍ ପଚାରିବ, ଏଇଟା ତମର ହେବ କାହା ଦ୍ୱାରା ନା ଟେଣ୍ଡନ୍ ଦ୍ୱାରା, ହେଲା। ମନେ ରଖିଥାଅ, bone to muscle tendon, bone to bone ହେଉଛି ଲିଗାମେଣ୍ଟ। ସୋ ରାଇଟ୍ ଆନ୍ସର୍ ହେଇଯିବ option number A, bone to bone connection ହେଉଛି ଲିଗାମେଣ୍ଟ। ସୋ ଆଜିର last quiz of the day ପିଲାମାନେ ଆମେ ଦେଖିଦେବା କ'ଣ ପଚାରିଛି କୁଇଜ୍ ଅଫ୍ the ଡେରେ। Sutlej River originates from which of the following lakes? କୋ ଲେକ୍ରୁ ସତଲେଜ ରିଭର ବାହାରି ଅଛି? ଅପସନ୍ ଏ କହିଛି ଲେକ୍ ମାନସରୋବର, ପାଙ୍ଗଙ୍ଗ ଲେକ୍ ବି ଅପସନ୍ରେ କହିଛି, AB lake C ଅପସନ୍ରେ କହିଛି, ଲେକ୍ ରକ୍ଷାସ୍ଥଳ କହିଛି ଡି ଅପସନ୍ରେ, ବା ଲେକ୍ ରାକାଶ ବୋଲି ଆମେ ଆକୁ ମଧ୍ୟ ପଢ଼ିପାରିବା। ସୋ ରାଇଟ୍ ଆନ୍ସର୍ ମୋତେ ସମସ୍ତେ କମେଣ୍ଟରେ ଜଣେଇବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭଲ ଲାଗିଛି, ଆପଣମାନଙ୍କ କାମରେ ଆସିବ ବୋଲି ଲାଗୁଛି, ଡେଫିନେଟଲି ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ବହୁତ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ଏଜୁ ଫୋକସ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।